ତ ଲିଙ୍କନ ସୁବୁଦ୍ଧି ଅପାଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି। କେବେ ମହିଳାମାନେ ଘରୁ ବାହାରନ୍ତିନି, ଆଉ ଖେଳ ଗୋଟେ ପିଲାଦିନୁ ସମସ୍ତଙ୍କ ମନରେ, ସବୁ ମହିଳାଙ୍କ ମନରେ ଗୋଟେ ଛୋଟ ଜିନିଷ ଲୁଚିକି ଥାଏ ଯେ ଆମେ କେମିତି ଅଗଣାକୁ ବାହାରିବୁ ଆଉ ଖେଳିବୁ, ମାନେ ମୁଣ୍ଡରୁ ଓଢ଼ଣା କାଢ଼ିକି। ବଟ୍ ଯେତେବେଳେ ଆମର ଲିଙ୍କନ ଅପା ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଆମକୁ ଦେଇଛନ୍ତି, ଫାଷ୍ଟ ଅଫର୍ କରିଥିଲେ କି ମୁଁ ଗୋଟେ ଏମିତି ସେବା ଫାଉଣ୍ଡେସନ୍ ଗୋଟେ ମ୍ୟାଚ୍ କରୁଛି, ଆଉ ତମମାନେ ଯଦି କିଏ ଭାଗ, ମୁଁ ଫାଷ୍ଟ କହିଥିଲି ଯେ ଅପା, ମୁଁ ଖେଳିବି ଆଉ ଆମ ପଲିଟିକାଲ ଟିମ୍ଟା ଆଉ ଯେଉଁ
ମନରେ ଇଚ୍ଛା ବହୁତ, କିନ୍ତୁ ପ୍ଲାଟଫର୍ମ ମିଳୁନଥିଲା। ଆମେ ଯେହେତୁ ପଲିଟିକାଲି, ଆମେ ପଲିଟିକାଲି ସମସ୍ତଙ୍କ ପାଇଁ କରୁଛୁ, କେବେ ନିଜ ପାଇଁ ଭାବିନୁ। ସବୁବେଳେ ତାଙ୍କର କ'ଣ ହେବ, ତାଙ୍କର କ'ଣ ହେବ, କାହାର ଅସୁବିଧା ହେଲା, ସମାଜ ସେବା ପାଇଁ ଆମେ ସବୁବେଳେ ରହିଲୁ। ଆଜି ଧନ୍ୟବାଦ ଦେବି ଲିଙ୍କନ ଅପାକୁ। ଲିଙ୍କନ ଅପା ଆମ ଭିତରେ ଥିବା ପ୍ରତିଭାଟାକୁ ବାହାର କରିପାରିଛନ୍ତି। ଆ ଭିତରେ ବହୁତ ଜଣ ଅଛନ୍ତି, ବହୁତ ଭଲ ଖେଳିଛନ୍ତି। ଦିନେ କିଏ କିଛି ବ୍ୟାଟ୍ ନ ଧରିକି ବି ସେମାନେ ବହୁତ ସୁନ୍ଦରରେ ଖେଳିପାରିଛନ୍ତି। ମୁଁ ଧନ୍ୟବାଦ ଦେବି ଲିଙ୍କନ ଅପାକୁ, ଆଉ ଧନ୍ୟବାଦ ବି ଆମର ସବୁ ପୁରା ଟିମ୍ଟାକୁ, ଯିଏକି ବହୁତ ସୁନ୍ଦର ଖେଳିଛନ୍ତି। ଚେଫ୍।
କ'ଣ କହିବି, ହାରିବା ଜିତିବା ତ ଲାଗିକି ରହିଛି। କିଏ ହେଲେ ଦୁଇ ପକ୍ଷ ଖେଳିଲେ କିଏ ହେଲେ ତ ହାରିବ, କିଏ ହେଲେ ତ ଜିତିବ। ଆଉ ହାରିବା ଏଇଟା ଜୀବନର ହାରିବା ଗୋଟେ ଜିନିଷ ନୁହେଁ ଏଇଟା ଯେ ଜୀବନ ସାରା ପାଇଁ ଜଣେ ହାରିଗଲା। ଥରେ ଏଇ ଗେମ୍ରେ ହାରିଲେ ବା ଏଇଠି ଗୋଟିଏ ଜାଗାରେ ହାରିଲେ ଏଇଟାକୁ ହାରିବା ବୋଲି ଧରାଯାଏ ନା।
ଫାଉଣ୍ଡେସନକୁ ମୋର ବହୁତ ବହୁତ ଧନ୍ୟବାଦ। ଲିଙ୍କନ ଅପାକୁ ବି ମୋର ବହୁତ ବହୁତ ଧନ୍ୟବାଦ, ଆମମାନଙ୍କୁ ପ୍ଲାଟଫର୍ମକୁ ଆଣିଛନ୍ତି। ଆମେ
ଟିମ୍ ସ୍ପିରିଟ୍ ନେଇ କ'ଣ କହିବେ? ଆପଣ ଜିତିଲେ, ଟିମ୍ ସ୍ପିରିଟ୍?
ଆମର ଏଇଟା ମହିଳା ଟିମ୍, ମହିଳା ଓମେନ୍ସ ଡେ, ମହିଳା ଟିମ୍, ତାପରେ
ମହିଳା ମହିଳାଙ୍କର ଶତ୍ରୁ, କିନ୍ତୁ ଗୋଟେ ସ୍କୋପ୍ ମିଳିଛି ଯେତେବେଳେ ମହିଳାମାନଙ୍କର ଏଇଠି ଯେଉଁ ମାନେ ୟୁନିଟି ଥିଲା, ଆପଣ ସେଇଟା ଖାଲି ତ ଦେଖିଲେ ଇମାଜିନ୍ କରିପାରୁଥିବେ କେତେ ବଢ଼ିଆ ଥିଲା। ଆମର ଯେତେବେଳେ ବି ଆମେ ଫିଲ୍ଡକୁ ଆସୁ, ଆମର ଏମିତି ମନୋଭାବ ରଖିକି ହିଁ ଆମେ ଆଗକୁ ସବୁବେଳେ କାମ କରିଥାନ୍ତୁ। ସମସ୍ତେ ଭାବନ୍ତି ଯେ ମହିଳା ଦୁର୍ବଳା, କିନ୍ତୁ ଏଇଠି ମହିଳା ଦୁର୍ବଳା ନୁହଁ, ମହିଳା ସବୁବେଳେ ସବଳା। ତାକୁ ସ୍କୋପ୍ ଦେବାର ଅଛି ଆଉ ସେ ସ୍କୋପ୍ର ଫାଇଦା ନେବାର ଅଛି।
କ'ଣ କହିବେ, ଆଜି ୱିନିଂ କଲେ ଆପଣ ଟିମ୍?
ନିଶ୍ଚିତ। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଲିଙ୍କନ ଅପାକୁ, ଯିଏ ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି, ସୁଯୋଗ ଦେଇଛନ୍ତି ଖେଳିବାର, ଯେଉଁଟାକି ଆମେ ଅବଶ୍ୟ ପଲିଟିସିଆନ୍ ଲୋକଙ୍କ ସୁଖ ଦୁଃଖରେ ବୁଝୁ, କିନ୍ତୁ ଏଇଟା ଗୋଟେ ମାନେ ଛୋଟ ଛୁଆ ଯେମିତି ଆମେ ମାନେ ସମସ୍ତେ ଗୋଟେ ଛୋଟ ବେଳକୁ ପଳେଇ ଯାଇଛୁ, ସେଇ ଟାଇପ୍ର ଫିଲ୍ଡ ଗଲାବେଳେ ଜୋସ୍ ଆସିଲା। ଆଉ ଏମିତି ଆମ ଟିମ୍ଟା ବହୁତ ଭଲସେ ଖେଳିଲେ, ସେଥିପାଇଁ ତ ଆମେ ୱିନ୍ କରିଛୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି, ଯାଉ ଏତେ ଜୋସ୍ର ସହିତ ଖେଳିଛନ୍ତି। ଆଉ ବହୁତ ସାରା ଧନ୍ୟବାଦ ଦେବି ସେବା ଫାଉଣ୍ଡେସନ ଏବଂ ଲିଙ୍କନ ସୁବୁଦ୍ଧି ଅପା।
ପିଲା ଛୁଆଙ୍କୁ ଛାଡ଼ିକି ଏଠି ଆସି ଫିଲ୍ଡରେ?
ନିଶ୍ଚିତ, ଏଇଟା ଗୋଟେ ଜୋସ୍, ବହୁତ ଜୋସ୍। ଆଉ ମନ ଭିତରେ ଯଦି ଖେଳିବାର ସ୍ପିରିଟ୍ ଅଛି, ତାହେଲେ ନିଶ୍ଚିତ ସେଠି ତମକୁ ଆଉ ସେ ପିଲା ଛୁଆ ଘର ସଂସାର କିଛି ଦେଖାଯିବନି। ଦେଖାଯିବ ଆମେ କେମିତି ସେଇ ଦୁନିଆକୁ ଫେରିବୁ, ଯୋଉକି ଆମେ ଖେଳିକି ନିଜର ସ୍ପିରିଟ୍ ଆଣିବୁ, ଯେ ଆମେ ଅନ୍ୟମାନଙ୍କୁ ବାର୍ତ୍ତା ଦେବୁ, ଯଦି ଆମେ ଏ ଏଜ୍ରେ ଖେଳିପାରୁଛୁ, ଆପଣମାନେ ବି ଆସିକି ଖେଳନ୍ତୁ ଏବଂ ସବୁ ନାରୀମାନଙ୍କୁ ସୁଯୋଗ ଦିଆଯାଉ। ଏଇଭଳିଆ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଭରି ରହିଛି, ସେମାନଙ୍କୁ ବାହାରେ ଆସି ଭଲରେ ଖେଳନ୍ତୁ ଏବଂ ଭଲ କାମ ସବୁ କରନ୍ତୁ।